ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫିର୍ ଗୁଟେ ନୂଆ ଭିଡ଼ିଓକେ। ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆମେ ଇଟା ବାହାରଲୁ ବୈଶାଖ ଯାତ୍ରା ଦେଖି। ଆଉ ଇଟା ପେଟ୍ରୋଲ ଟ୍ୟାଙ୍କ ନ ପେଟ୍ରୋଲ ଇଟା ପକାଇ କରି ଆମେ ଫେର୍ ବାହାରଲୁ ବୈଶାଖ ଯାତ୍ରା ଦେଖି। ଆଉ ଆମେ ଦୁଇଟା ଫ୍ୟାମିଲି ଇଟା ଯାଉଛୁଁ। ଦେଖୁନ୍ ବାଟର ଭିଉ ଟିକେ, ବହୁତ ହିଁ ବଢ଼ିଆ ଲାଗୁଥିସି। ଆଉ ବୈଶାଖ ଯାତ୍ରା ମୁଇଁ କେଭେ ବି ଦେଖିନି ଯାଇଥି, ଇଟା ଫାଷ୍ଟ ମୁଇଁ ଗଲି। ଆଉ ଯେତ୍କି ଭିଡ଼ ଯେ ନି କହୁନ, ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ। ଆରୁ ପ୍ଲିଜ୍ ଭିଡ଼ିଓ ଦେଖିବେ। ଆଉ ଇଟା ଫୋର୍ ହ୍ୱିଲର୍ ମାନେ ସବୁ ଦେଖୁନ୍ ରଖା ହେଇଛେ, ଆଉ ଗୁଟେ ସାଇଡ଼୍ରେ ଟୁ ହ୍ୱିଲର୍ ମାନେ ସବୁ ରଖା ହେଇଥିସି। ଯୋନ୍ ସେର୍ ଗାଡ଼ି ମାନେ ସବୁ ରଖବେ। ଆଉ ତାର୍ ପରେ ହେତକର୍ କିନି 5 କିଲୋମିଟର ମନ୍ଦିର ତକ୍ ପୁରା ଚାଲି ଚାଲି ଯିବେ। ଆଉ ଇନ କିନି ବହୁତ ଭିଡ଼ ଥିସନ୍, ଚତୁର୍ଦ୍ଦଶୀ ଥିସି ତ ହେଥିର୍ଲାଗି ବୈଶାଖ ଯାତ୍ରା ତ ବହୁତ ହି ବଢ଼ିଆ ଲାଗୁଥିସି। ଆଉ 5 କିଲୋମିଟରରୁ ହିଁ ମାର୍କେଟ ବସିଥିସି ଦୁଇ ସାଇଡ଼୍ ପୁରା, ନି କହୁନ ଯେତେ ଭିଡ଼ ଯେ। ଆର୍ ବହୁତ ବଢ଼ିଆ ସାମାନ ମାନେ ବସେଇଥିସନ୍, ଛୁଆମାନଙ୍କର ଜିନିଷ୍ ତ ବହୁତଟେ। ଦେଖୁନ୍ କେତେ ଭିଡ଼ ଯେ। ଆଉ ପାହାଡ଼ ତ ଆମେ ନାଇଁ ଚଢ଼ିନ, ପାହାଡ଼ ଚଢ଼ିଥିଲେ ନି କହୁନ ହାଲତ କାଣା ହେଇଥିତା ଯେ। ଆରୁ ହଜାର ହଜାର ଲୋକ୍ ପାହାଡ଼ ଚଢ଼ୁଥିଲେ। ଆଉ ଛୁଆମାନକେ ନେଇକରି ଯିବେ ବେଲେ ପାହାଡ଼ ଚଢ଼ବାରଟା ମୁସ୍କିଲ୍ ହେଇଯାଏସି। ଆଉ ଗମଲା ମାନେ ଇଟା ଦେଖୁନ୍, ବହୁତ ସୁନ୍ଦର ଦିଶୁଥିସି ଫୁଲ୍ ଗମଲା ମାନେ। ଆଉ ଦେଖୁନ୍ ଇନ କେତେ ଭିଡ଼ ଯେ, ଅନ୍ନ ଭୋଗ ଠାନେ ବହୁତ ଭିଡ଼। ତ ଆମେ କିନି ପୁଲିସ୍ କ୍ୟାମ୍ପରେ ହିଁ ଭୋଗ ଖାଏସୁଁ। ଆଉ ଆମକେ ଯେନ୍ତା ଦେଖିଲେ କିନି ପୁଲିସ୍ କ୍ୟାମ୍ପରେ ବାଟେ ବେଲେ ଆମକେ ଇଟା ଆସ ଇନ ଖାଇବ ବୋଇଲେ, ତ ପୁଲିସ୍ କ୍ୟାମ୍ପରେ ଇଟା ଆମେ ଭୋଗ ଖାଉଛୁଁ। ଦେଖୁନ୍ ସମସ୍ତେ ମିଶିକରି। ତ ଆଉ ଦୁଇଟା ଦୁଇ ଜାଗାରେ ଅନ୍ନ ଭୋଗ ଦଉଥିସନ୍, ତ ବହୁତ ଭିଡ଼ ଥିସନ୍। ଆମେ ସେଥିର୍ଲାଗି ବୋଲିକରି ପୁଲିସ୍ କ୍ୟାମ୍ପରେ ଇଟା ଖାଇଦେଲୁ। ଆଉ 1-2 ବାଜି ଯାଉଥିଲାନ। ଖାଇକରି ତାର୍ ପରେ ଆମେ ବୁଲାବୁଲି କଲୁ। ତ ଦେଖୁନ୍ ଇଟା ମାର୍କେଟ, ଦେଖୁନ୍ ଦୁଇ ସାଇଡ଼୍ ପୁରା ମାର୍କେଟ ବସିଥିସି, କେତେ ସାମାନ, ପୁରା ବହୁତ ବଢ଼ିଆ ସାମାନ। ଆଉ ଟାଇମ୍ ବି ନେଇ ଥାଇ କିଣବାର୍ ଲାଗି, ତ କେତେଟା ଜିନିଷ୍ ଆମେ ହେନ୍ତା କିଣସୁଁ। ଦେଖୁନ୍ ଛୁଆମାନଙ୍କର ଜିନିଷ୍ ବହୁତଟେ। ଆଉ ଝର୍ନାକେ ଯେତେବେଲେ ଯିମୁ, ମୁଇଁ ଆପଣମାନକେ ସେ ଭିଡ଼ିଓ ବି ଦେଖାମି ଝର୍ନାରେ। ଆଉ ବହୁତ ଏନ୍ତା ଗାଧୁଥିସନ୍, ଆଉ ଯେନ୍ମାନେ ପାହାଡ଼ ଚଢ଼ିଥିସନ୍ ବେଲେ କିନି ସେନ ରେଷ୍ଟ ବି କରିଥିସନ୍। 5 ଦିନ ଯାତ୍ରା ହେସି ବୈଶାଖ ଯାତ୍ରାଟା। ଆଉ ସର୍ଲା ପଥରରୁ ଯଦି ବି ଚଢ଼ବେ ବେଲେ କିନି ନରସିଂହନାଥରେ ଉତରିବେ। ତ 4 ବଜେରୁ ଯଦି ବି ଚଢ଼ଲେ, ଟିକେ ବି ଏନ୍ତା ଅଟକି ଉଟକା କରି ଯଦି ବି ଯିବେ ବେଲେ 10-11 ରାତିର୍ ବାଜି ଯାଏସି। ସିଆଡ଼େ ଯେତେବେଲେ ଉତରିବେ ବହୁତ ଟାଇମ୍ ଲାଗିଯାଏସି, 4-5 ଘଣ୍ଟା ହେନ୍ତା ଲାଗି ଯାଉଥିବା ଉପରେ ପାହାଡ଼ ଉପରେ ଚଢ଼ବାରଟା। ଦେଖୁନ୍ କେତେ ଭିଡ଼ ଯେ, ଦୁଇ ଜାଗାରେ ଅନ୍ନ ଭୋଗ ଦଉଥିସନ୍, ତ ବହୁତ ଭିଡ଼ ଥିସନ୍। ତ ଏଇଟା ଆମେ ଫେର୍ ବି 5 କିଲୋମିଟର ଚାଲି ଚାଲି ମନ୍ଦିର ତକ୍ ଗନୁ। ମନ୍ଦିରକେ ଯେତେବେଲେ ଆମେ ଗଲୁ କିନି ସେନ ବି ବହୁତ ଭିଡ଼, ଛୁଆମାନକେ ଧରିକରି ଲାଇନ୍ରେ ରହିବାଟା ମୁସ୍କିଲ୍ ଏ। ତ ଆମେ ସେନ ବୁଲାବୁଲି କରି କରି ଆମେ ଫିର୍ 4-5 ବାଜି ଯାଏସି, ହଁ, 5, 5:30 ବାଜି ଯାଏସି ଘରକେ ଫିରୁନ୍ ଫିରୁନ୍। ଆଉ ଚତୁର୍ଦ୍ଦଶୀ ଦିନ କିନି ଅର୍କେଷ୍ଟ୍ରା ବି ହଉଥିଲା ରାତି। ତ ଏଇଟା ରୁକୁସୁନା, ଅର୍ଚ୍ଚନା ପାଢ଼ୀ ସିଙ୍ଗର ମାନେ ସବୁ ଆସିଥିଲେ। ଦେଖୁନ୍ ଇଟା ସିନ୍ଦୁର ଇଟା କେତେ ସୁନ୍ଦର କରି ସଜେଇ କରି ସେମାନେ ବିକୁଛନ୍, ବହୁତ ବଢ଼ିଆ ହିଁ ଲାଗୁଥିସି। ଆଉ ମନ୍ଦିର ପାଖକେ ଇଟା ଆମେ ପଲେଇ ଆସିଲୁନ। ଦେଖୁନ୍ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଏ ଭିଡ଼ିଓରେ ପ୍ଲିଜ୍ ଲାଇକ୍ଟେ କରିବେ, ଆର୍ ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖୁନ୍, ପୁରା ଭିଡ଼ିଓ ଦେଖିବେ, ଅଧାରୁ ନେଇ ଛାଡ଼ବେ। ଦେଖୁନ୍, ପୁରା ଦେଖିଲେ ଯାକ ଆପଣମାନେ ଜାଣିପାରିବେ। ଆର୍ ବୈଶାଖ ଯାତ୍ରା ପହିଲା ମୁଇଁ ଇଟା ଦେଖି ଆସିଛେଁ। ଆଉ ପାହାଡ଼ ପର୍ବତ ନି କହୁନ ଯେତେ ସୁନ୍ଦର ଲାଗୁଥିସି ଯେ, ଭିଡ଼ ଥିସନ୍, ବହୁତ ବଢ଼ିଆ ଲାଗୁଥିସି। ତ ଭିଡ଼ ବେଶୀ ଥିସନ୍, ବାକି ସବୁ ବୁଲାବୁଲି କଲା ବେଲେ ବହୁତ ବଢ଼ିଆ ଲାଗୁଥିସି। ସେ ଚାଲବେ ହେତ୍କି ଦୂର ଯେ ତ ନି କହୁନ। ଆଉ ଭକ୍ତମାନେ ଦେଖୁନ୍ ଇନ ରେଷ୍ଟ କରିଛନ୍। ଆଉ ଯେନ୍ମାନେ ପାହାଡ଼ ବି ଚଢ଼ିଛନ୍ ଇନ ବେଲେ 4 ଦିନ 5 ଦିନ ବି ଲୋକ୍ ରହିଯାଇଛନ୍ ଇଠାନେ ପାହାଡ଼ ଚଢ଼ି କରି। 5 ଦିନ ଯେନ୍ ଯାତ୍ରା ହେସି, 4 ଦିନ 5 ଦିନ ବି ଲୋକ୍ କିନି ଇନ ରହିଯାଏସନ୍। ଆଉ ଇନ ସମସ୍ତେ କିନି ରେଷ୍ଟ କରିଛନ୍। ଦେଖୁନ୍ ଯେତେ ଜଣ ବି ପାହାଡ଼ ଚଢ଼ିଥିସନ୍, ହଜାର ହଜାର ଲୋକ୍ ପୁରା ପାହାଡ଼ ଚଢ଼ିଥିସନ୍। ତ।
ଦେଖୁନ୍, ଆଉ ଛୁଆ ପୁତା ଧରିକରି ଯିବେ ବୋଲେ ପାହାଡ଼ ଚଢ଼ି ନାଇଁ ହୁଏ। ଇଟା ଦେଖୁନ୍, ପଲେଇ ଆସ୍ଲୁନ ମନ୍ଦିର ପାଖ୍କେ। ବଜରଙ୍ଗ ବଲି ଅଛନ୍, ଦେଖୁନ୍, ବଡ଼ ମୂର୍ତ୍ତି ଗୁଟେ, ବହୁତ ହି ବଢ଼ିଆ ଲାଗୁଥିସି। ଦେଖୁନ୍, ଇଟା କେତେ ଭିଡ଼ ଯେ ସେ ଝରଣାକେ ଯିବାର ରାସ୍ତାରେ ଯେତ୍କି ଭିଡ଼ ଯେ ନି କହୁନ। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିସି। 5 କିଲୋମିଟର, 5 କିଲୋମିଟର ହେଇଯାଏସି ମନ୍ଦିର ପତେ ଚାଲବେ ଯେନ୍। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ମାନେ ସବୁ ରଖିକରି ତାର୍ ପରେ 5 କିଲୋମିଟର ଚାଲବେ। ଆଉ ଦେଖୁନ୍, ଆଗ୍କେ କେତେ ଭିଡ଼, କେନ୍ତା ଲାଇନ୍ରେ ଯାଉଛନ୍ ଯେ ଝରଣାକେ ଆଉ ମନ୍ଦିରକେ ବି। ଇ ସାଇଡ଼୍ରୁ ବି ମନ୍ଦିରକେ ଗଲେ ବି ହେସି। ଆଉ ମାକଡ଼ ମାନେ ତ ନି କହୁନ, ହନୁମାନ ମାନେ ବିଲକୁଲ ବି ଦେଖା ନି ଦେବାର୍। ସାଧା ଦିନେ କେତେ ଦେଖା ଦଉଥିସନ୍ ପୁରା, କେତେ ଜିନିଷ୍ ଲୋକର୍ ଘିଚି ଘୁଚା ନେଇ ଯାଉଥିସନ୍ ସବୁ ସାମାନ। ଇଟା ତ ଏଇ ଚତୁର୍ଦ୍ଦଶୀ ଦିନେ ବିଲକୁଲ ବି ନେଇ ଦିଶୁଥାଇ ହନୁମାନ ମାନେ, ନିହେଲେ ବହୁତଟି ହନୁମାନ ଅଛନ୍ ଇନ। ଦେଖୁନ୍, ଝରଣାକେ ଇଟା ଆମେ ପଲେଇ ଆସ୍ଲୁନ। ଆଉ ସବୁଠାନ ଟିକେ ଟିକେ ନ ହିଁ ମୁଇଁ ଭିଡ଼ିଓ କରିଛେଁ। ଆଉ ମନ୍ଦିର ପାଖରଟା ଟିକେ ନ କରିଛେଁ, ବେଶୀ ବି ନାଇଁ କରି, ବହୁତ ଭିଡ଼ ଥିଲେ। ଆଉ କିନି ଫଟୋ ହେମୁ ବୋଲଥିନୁ, ଫଟୋ ବି ବେଶୀ ହେଇ ନି ପାରଲୁନ, ହେତ୍କି ଭିଡ଼ ଥିଲେ। ଦେଖୁନ୍, ଝରଣା ସରିଲା ପଥର।
ଦେଖୁନ୍, ଆମେ ଏଇଟା ଝରଣା ପାଖକେ ପଲେଇ ଆସିଲୁନ। ଆଉ ବହୁତ ହି ବଢ଼ିଆ ଲାଗୁଛେ। ବହୁତ ଭିଡ଼ ଅଛନ୍ ଆଜି ବୈଶାଖ ଯାତ୍ରାରେ, ଚତୁର୍ଦ୍ଦଶୀ ଆଜି। ବୈଶାଖ ଯାତ୍ରାରେ ବହୁତ ଭିଡ଼ ଅଛନ୍। ଦେଖୁନ୍, ସରିଲା ପଥର ହେଟା ସଲୁଛନ୍, ବହୁତ ଭିଡ଼ ଅଛନ୍ ପୁରା। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ। ଦେଖୁନ୍, କେତେ ଭିଡ଼ ଅଛନ୍ ଯେ, କେନ୍ତା ଗାଧୁଛନ୍।
ମୋର୍ ଫୋନ୍ କିଏ ଧରଲ ମା?
ଝରଣାରୁ ଦେଖୁନ୍, ଆମେ ପଲେଇ ଆସ୍ନୁ। ଆଉ ଇଟା କିନି ଆମ୍, ତାରପରେ ଲିଚୁ ଇଟା ମାନେ ଥିସି। ତ ଲିଚୁ ଆମର୍ ନିନି ଖାଏମା ବୋଲସି, ତ ହେରା 250 କେଜିକେ। ଆଉ ତାରପରେ ଘିନିକରି ଆମେ ପଲେଇ ଆସ୍ନୁ ସମ୍ବଲପୁରୀ ଦୁକାନ। ସମ୍ବଲପୁରୀ ଫ୍ରକ୍, କୁର୍ତ୍ତି ସବୁ ଜିନିଷ୍ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦରଟା ଆନିଥିସନ୍। ଆଉ ତାରପରେ ଆମେ କିନି ମସଲା ପାପଡ଼ ଗୁଟେ ଗୁଟେ ଇଟା ଖାଉଛୁଁ, ଦେଖୁନ୍। ଆଉ ତାରପରେ ହେତକର୍ ଆମେ କିନି ପଲେଇ ଆସ୍ନୁ। ଇନ ପୁତଲି ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ଡୋଲ୍ ମାନେ ଇନ ଘର୍।
ବାହାରଲୁ ଆମେ ଘରକେ, 4:30 ବାଜିଗଲାନ।